ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା ୱେବ୍ ଟିଭି। ତ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ଅତିଥି ଯେ ଜଣେ ଛାତ୍ର, ଜଣେ ଡ୍ୟାନ୍ସର ଏବଂ ଜଣେ ଫ୍ୟାସନ ମଡେଲ ମଧ୍ୟ। ତ ଚାଲନ୍ତୁ ଆଜି ତାଙ୍କୁ ସ୍ୱାଗତ କରିବା। ସେ କେହି ନୁହେଁ, ଆମ ସମସ୍ତଙ୍କ ପ୍ରିୟ ନେହୁଲ ଭଟ୍ଟ। ତ ନେହୁଲ, ଆପଣଙ୍କୁ ସ୍ୱାଗତ କରିବି କ୍ରାନ୍ତି ଓଡ଼ିଶା। ତ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ନେହୁଲ ଆପଣଙ୍କଠୁ କି ଛାତ୍ର ଜୀବନରେ ଆପଣ ଜଣେ ଡ୍ୟାନ୍ସର, ତା ସହିତ ଜଣେ ଫ୍ୟାସନ ମଡେଲ ଏବଂ ଆପଣ ଜଣେ ସେମି କ୍ଲାସିକାଲ, କ୍ଲାସିକାଲ ଡ୍ୟାନ୍ସର। ତ ମୋତେ ଟିକେ କହିବେ କି ଆପଣ ଯେଉଁ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସର ଫର୍ମ ବିଷୟରେ କ'ଣ, ମାନେ କେମିତି କ'ଣ ରହିଥିଲା ଆପଣଙ୍କର ଡ୍ୟାନ୍ସର ଜର୍ଣ୍ଣି ରହିଥିଲା ଏବଂ ଆପଣ କୋଉ କୋଉ କ୍ଲାସିକାଲ, ସେମି କ୍ଲାସିକାଲ ଉପରେ ଡ୍ୟାନ୍ସ କରୁଛନ୍ତି?
ଆକ୍ଚୁଆଲି ମୋ ଜର୍ଣ୍ଣି ବେସିକଲି ଷ୍ଟାର୍ଟ ହେଇଥିଲା, ଆକ୍ଚୁଆଲି ମୋ ମମି ଗୋଟେ ଏନଜିଓରେ ଜବ୍ କରୁଥିଲେ। ସୋ ମୁଁ ବି ତାଙ୍କ ସାଙ୍ଗରେ ଅବଭିୟସଲି ଯାଉଥିଲି ଛୋଟବେଳୁ। ତ କ'ଣ ହେଲା, ମାନେ ସେଇଠି ଗୋଟେ ସାର୍ ଆସୁଥିଲେ ଶିଖେଇବାକୁ, so I got inspired from him. ସେ ଶିଖଉଥିଲେ, ମୁଁ ବସିକି ଦେଖୁଥିଲି। ତ ଧୀରେ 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 it turn into my passion and ମୁଁ ଭାବିଲି କି I should also learn. ତ ସେଇଥିରୁ ମୁଁ କ୍ଲାସିକାଲ ଶିଖିବା ଚାଲୁ କଲି, ଓଡ଼ିଶୀ। ତାପରେ ଏବେ ବି it is କଣ୍ଟିନ୍ୟୁଇଂ। ଏବେ ବି ମୁଁ ଚାଲୁ କରିଛି ଶିଖିବା। ତ ବଟ୍ ଏବେ ମୁଁ ଆଉ ଅଲଗା ଫର୍ମସ୍ ବି ଟ୍ରାଏ କରୁଛି, ଯେମିତି ଆମ ସେମି କ୍ଲାସିକାଲ ହେଇଗଲା, ଫୋକ୍ ହେଇଗଲା, ଫ୍ୟୁଜନ୍ ହେଇଗଲା, ବଲିଉଡ କ୍ଲାସିକ୍ସ ହେଇଗଲା। ତ ସେସବୁ ମୁଁ ଏବେ ମାନେ ଟ୍ରାଏ କରୁଛି ଆଣ୍ଡ ମାନେ ମୋ ଏଲିମେଣ୍ଟ ତାକୁ ଦେବାକୁ ଚେଷ୍ଟା କରୁଛି।
ତ ନେହୁଲ, ଆପଣ ଯେମିତି କହୁଥିଲେ କି ଆପଣ ଗୋଟେ ନୂତନ ଧରଣର ଡ୍ୟାନ୍ସ କରୁଛନ୍ତି ଯୋଉଟା କି ଜେଣ୍ଡର ଫ୍ଲୁଇଡ। ତ ଆମ ଦର୍ଶକମାନଙ୍କୁ ଟିକେ କହିବେ କି ଜେଣ୍ଡର ଫ୍ଲୁଇଡ ଆକ୍ଚୁଆଲି କ'ଣ?
ଆକ୍ଚୁଆଲି ଜେଣ୍ଡର ଫ୍ଲୁଇଡ ମିନ୍ସ ମାନେ it does not sees any gender, ଠିକ ଅଛି? ମାନେ ତମେ ଯୋଉ ଜେଣ୍ଡରରେ ଅଛ, ତମେ ସେଇ ଜେଣ୍ଡରରେ ରହିକି you can do any form, anything. ମାନେ ଏବେ ମୁଁ ଗୋଟେ କନସେପ୍ଟ ବାହାର କରିଛି କି men in skirt. Men in skirt ଯୋଉ ବାହାର କରିଛି ଯେ ସୋ ଯେ ସେଇଥିରେ ମାନେ ମୁଁ ଗୋଟେ ମେଲ୍ ଅଛି and I will be wearing skirt, ଠିକ ଅଛି, ଆଣ୍ଡ ମୁଁ ଡାନ୍ସ କରିବି। ତ ସେଇଥିରେ କ'ଣ ହେଇଛି ନା, ମୁଁ ସେଇଥିରେ ମୋ ଜେଣ୍ଡର ଏଫେକ୍ଟ ହଉନାହିଁ। ମୁଁ ଯୋଉ ଜେଣ୍ଡର ଅଛି, ସେଇ ଜେଣ୍ଡରରେ ହିଁ ସ୍କର୍ଟ ପିନ୍ଧିକି ଇଏ କରୁଛି। ମାନେ piece of cloth can't identify your gender.
ତ ଯେମିତିକି ଆପଣଙ୍କ ଘର କେଉଁଝର ବଡ଼ବିଲ, ଗୋଟେ ଏମିତି ଜାଗା ଯୋଉଠିକି ଗୋଟେ ରୁରାଲ ଏରିଆ। କୋଉଠି ନା କୋଉଠି ଆପଣ ଜଣେ ପୁରୁଷ ହୋଇ ଗୋଟେ ଜେଣ୍ଡର, ଆପଣ ଯେମିତି କହିଲେ କି କ୍ଲାସିକାଲ, ସେମି କ୍ଲାସିକାଲ ଡ୍ୟାନ୍ସ କରୁଛନ୍ତି, ତ କୋଉଠି ନା କୋଉଠି ଲୋକମାନଙ୍କର କିଛି ନିନ୍ଦା ଅପବାଦ ସହିବାକୁ ପଡିଥାଏ, ଯୋଉଟା କି ଆମେ କହିପାରିବା ଲୋକମାନେ ଗୋଡ଼ ଭିଡ଼ନ୍ତି, ମାନେ ଆମ ଭାଷାରେ କହିପାରିବା। ତ ସେମିତି କିଛି ଜୀବନରେ ହେଇଛି କି ଯୋଉଟା ତମକୁ ବହୁତ କଷ୍ଟ ଦେଇଛି ଏବଂ ସେଇ କଷ୍ଟ ମଧ୍ୟ ତମକୁ ଆଗକୁ ବଢିବାରେ ସହାୟକ ହେଇଛି?
ଅବଭିୟସଲି ଦେଖ, ଗୋଟେ ଜର୍ଣ୍ଣି ଯେବେ ତମେ ସେଟ୍ କରୁଛ, ସେଇଥିରେ ତମର ମାନେ ରିଜେକ୍ସନ ବି ରହୁଛି ଆଉ ଆକ୍ସେପ୍ଟାନ୍ସ ବି ରହୁଛି, ଠିକ ଅଛି? ତ ଅବଭିୟସଲି ରିଜେକ୍ସନ ରହିଛି from the day one I started କି ମାନେ he is a male person and he can't do such forms, ମାନେ ଯାହା ବି ମାନେ ମେଲ୍ ଡାନ୍ସର ଫେସେସ୍, ଠିକ ଅଛି? ତ ବହୁତ କିଛି ହେଇଛି my school life also. ମାନେ many have teased me, ମାନେ ବହୁତ, but I am blessed to have a good group of teachers ମୋ ସ୍କୁଲରେ କି ଯେଉଁମାନେ କନଷ୍ଟାଣ୍ଟ ରହିଛନ୍ତି, ସପୋର୍ଟ ମୋତେ କରିଛନ୍ତି। Even my some group of friends who were there with me and they are still with me. So ରହିଛି, ମାନେ ସପୋର୍ଟ ରହିଛି, ବଟ୍ ଅବଭିୟସଲି ରିଜେକ୍ସନ ବି ରହିଛି। ବଟ୍ ସେ ରିଜେକ୍ସନକୁ ଯଦି ଆମେ ଆମର ଷ୍ଟ୍ରେନ୍ଥ କରିବା ଆଉ ତା ଉପରେ ୱାର୍କ କରିବା, so it will not no more longer rejection, it will be our strength.
ତ ନେହୁଲ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଆପଣ ଜଣେ ଛାତ୍ର, ଇଂଲିଶ ଅନର୍ସର ଛାତ୍ର, ଆପଣ ଯୁକ୍ତ ତିନିରେ ପାଠ ପଢୁଛନ୍ତି। ତ ଏଇ ଯୋଉ ପାଠ ପଢା ଭିତରେ ଆପଣ ଡ୍ୟାନ୍ସ ବି କରୁଛନ୍ତି, ଜଣେ ଫ୍ୟାସନ ମଡେଲ ଅଛନ୍ତି, ତ ଘରୁ କେବେ ଗାଳି ପଡେନି?
ନା, ମୋ ମମି ବାପା ଗୋଟେ ହିଁ ଜିନିଷ କହିଛନ୍ତି, ମାନେ ତୁ ଯାହା ବି କର, ବଟ୍ ଆମ ନାଁ ଯେମିତି ତଳେ ନ ପଡୁ। ମାନେ you do anything, but ସେଇଟା ଆମ ନାଁ ତଳେ ନ ପଡୁ and you must be successful in that. ହଁ, ଗୋଟେ ଥର ସକ୍ସେସ୍ ନହେଲେ ଦି ଥର, ତିନି ଥର, but you have to be successful on that.
ତ ଆପଣ ଯୋଉ ଡ୍ୟାନ୍ସ କରୁଛନ୍ତି, ତ ପ୍ରଥମେ ଯୋଉ ଡ୍ୟାନ୍ସ ଆପଣ ଷ୍ଟାର୍ଟ କଲେ, ତ ଆପଣଙ୍କୁ କିଏ ପ୍ରଥମେ ସ୍କୋପ ଦେଲା କି ନାଇଁ, ତମର ଏଇ ଦିଗରେ ଇଣ୍ଟରେଷ୍ଟ ଅଛି? କାରଣ ଆମର ଓଡ଼ିଆ ହଉ, ଆମର ଇଣ୍ଡିଆନ ଟ୍ରାଡିସନାଲ ଫ୍ୟାମିଲିରେ ଗୋଟେ କଲଚର ଅଛି କି ପୁଅ ଗୋଟେ, ମାନେ ଆମର ଯୋଉ ଗୋଟେ ଥଟ୍ ରହିଛି କି ଯଦି ହବ ପୁଅ ଡାକ୍ତର, ଇଞ୍ଜିନିୟର, ଆଇଦର କିଛି ଗଭର୍ଣ୍ଣମେଣ୍ଟ ଚାକିରି କରିବ। ତ ତମେ ପାଠ ବି ପଢୁଛ, ତା ସହିତ ଜଣେ ଡ୍ୟାନ୍ସର ଅଛ, ତ କୋଉଠି ନା କୋଉଠି ଘରୁ କୋଉଠି ନା କୋଉଠି ପ୍ରେସର ରହୁଥିବ କି ନାଇଁ, ତମେ ଇଂଲିଶ ପଢୁଛ ମାନେ ଇଂଲିଶରେ ଲେକ୍ଚର ହବ କି ପ୍ରଫେସର ହବ କି ଯାହା ବି ହେଲେ ହବ, କିନ୍ତୁ ତା ସହିତ ଡ୍ୟାନ୍ସକୁ ନିଜର ପ୍ୟାସନ ଭାବେ କାମ କରୁଛ ଏବଂ ଆମେ ନିଜେ ବି ଦେଖିଛୁ ତମେ ଏତେ ଡ୍ୟାନ୍ସରେ ବି ଏତେ ପାରଙ୍ଗମ ଅଛ ଏବଂ ଭଲସେ ନୃତ୍ୟ କରୁଛ, ତ କୋଉଠି ନା କୋଉଠି ମେଣ୍ଟାଲି ପ୍ରେସର ରହୁଥିବ ଏସବୁ କରିବା ପାଇଁ?
ନା, ଆକ୍ଚୁଆଲି ମୁଁ ସତ କହିବାକୁ ଗଲେ I am blessed with such a beautiful and supportive family. ଠିକ ଅଛି, ସେମାନେ ମାନେ ମୋତେ ଆଜି ପର୍ଯ୍ୟନ୍ତ ଡାନ୍ସ ପାଇଁ କୋଉ କେବେ ବି ମନା କରିନାହାନ୍ତି। ଠିକ ଅଛି, ମାନେ they have always supported me, but ସେମାନେ କହିଛନ୍ତି you have to, ତ ପଢ଼ିବାର ବି ଅଛି ଆଉ ତୋତେ ଡାନ୍ସ ବି କରିବାର ଅଛି, ଦିଟା ଯାକ ଯେମିତି ବାଲାନ୍ସ ହେଇକି ଚାଲୁ ଆଉ ଦିଟା ଯାକ ଯେମିତି ମାନେ ତୁ ଆଗକୁ ନେଇକି ଚାଲୁ ଦିଟା ଯାକ।
ତ ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ଆପଣ ପାଠ ପଢୁଛନ୍ତି, ପାଠ ପଢିବା ସହିତ ଡ୍ୟାନ୍ସ କରୁଛନ୍ତି, ଫ୍ୟାସନ ମଡେଲିଂ ମଧ୍ୟ କରୁଛନ୍ତି, ତ ଯୋଉ ଦିଟା ଜିନିଷକୁ କେମିତି ବାଲାନ୍ସ କରୁଛନ୍ତି? କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କ ପାଖରେ 24 ଆୱାର ଅଛି।
ଅବଭିୟସଲି।
ତ 24 ଆୱାର୍ସ ମଧ୍ୟରେ ଜଣେ ଛାତ୍ର ବି ପାଠ ବି ପଢିବ, ତା ସହିତ ଡ୍ୟାନ୍ସିଂ ବି କରିବ। ତ ଆମେ ଯୋଉଠି ବି ଦେଖୁ ନେହୁଲ ଜଣେ ଭଲ ଡ୍ୟାନ୍ସର ବି ଅଛନ୍ତି, ତ କେମିତି କଣ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରନ୍ତି, ଟାଇମ୍ କେମିତି କଣ ବାହାର କରନ୍ତି? ତ ଆମ ୟୁଥ୍ ମାନଙ୍କୁ ସେଟାର ଗୋଟେ ମେସେଜ ଦିଅନ୍ତୁ କେମିତି।
ଆକ୍ଚୁଆଲି ଦେଖ, ଇଫ୍ ଯଦି ତମର ଭିତରେ ସେ ପ୍ୟାସନ ଥିବ ନା, ତ ମାନେ ତମେ ଅଟୋମେଟିକଲି ମାନେ ତା ପାଇଁ ଟାଇମ୍ ବାହାର କରିପାରିବ। ଠିକ ଅଛି, ବଟ୍ ଯେହେତୁ ତମେ ଜାଣିଛ କି ହଁ, ମତେ ପାଠ ପଢିବାର ବି ଅଛି, ସୋ ସେଇ ପାଇଁ ମାନେ ବାଲାନ୍ସ। ଗୋଟେ ଗୋଟେ ଥର କ'ଣ ହୁଏ, ମାନେ ସ୍କୁଲରେ ଇଭେଣ୍ଟ ଥାଏ, ତାପରେ ଘରେ ଆସିକି ଆଉ ଗୋଟେ ଇଭେଣ୍ଟ ଥାଏ, ତାପରେ ସେ ସବୁ ସାରିକି ମାନେ ପଢିବାକୁ ହିଁ ପଡିବ, କାହିଁକି ସେ ନ ପଢିଲେ obviously you can't do anything. ଆଜିକାଲି ବେସିକ୍ ହଉଛି ଏଜୁକେସନ। ତ ଯଦି ମାନେ ଆମେ ଏଜୁକେସନ ପାଇବାନି, ତାହେଲେ ଆମେ କୋଉଠି ଷ୍ଟାଣ୍ଡ ହେଇପାରିବା ନାହିଁ।
ତ ନେହୁଲ, ତମେ ଏତେ ପରିଶ୍ରମ କରୁଛ, ପାଠ ପଢୁଛ, ପାଠ ପଢି ସାରି ଡ୍ୟାନ୍ସ ବି କରୁଛ, କେବେ ଥକନି?
ଏବେ life is a struggle. ତ ଯଦି ତମେ ଷ୍ଟ୍ରଗଲ କରିବ ନାହିଁ, ତାହେଲେ ତମକୁ ସେ ଯୋଉ କୁହନ୍ତି ଫଳ ମିଳିବ ନାହିଁ। ତ ଯଦି ତମେ ଷ୍ଟ୍ରଗଲ କରିବ, ତାହେଲେ ତମକୁ ମାନେ you will get the fruit sweeter, so
କର୍ମ ଉପରେ ବିଶ୍ୱାସ କର?
Obviously, yes.
ତ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଯୋଉଟା କି ଆମର ଯୁବଗୋଷ୍ଠୀ ମାନଙ୍କର ଗୋଟେ ସବୁଠୁ ମାନେ ବହୁତ ଏକ୍ସାଇଟେଡ ଥାନ୍ତି ସେ ବିଷୟରେ ଜାଣିବା ପାଇଁ, ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କି ଆପଣ ଯେମିତି କହିଲେ କି success is not a destination, it's a journey. ତ କେମିତି କଣ ଜୀବନର ଯୋଉ ଆଶା ଅଭିଳାଷ ନେଇକି ସ୍ୱପ୍ନ ରହିଛି, ତ କିଭଳି ଭାବେ ରହିଛି, ଆଗାମୀ ଦିନରେ ଆପଣଙ୍କ ସ୍ୱପ୍ନ କଣ ରହିଛି?
ଆକ୍ଚୁଆଲି ଦେଖିବାକୁ ଗଲେ ତ success is a never ending process. ତମ ଲାଇଫ ସାରା ଚାଲିଯିବ, ତ ତମେ ସକ୍ସେସ୍ you can't ମାନେ ଆଟେନ୍ 101% ସକ୍ସେସ୍, ସେ କିଏ ବି କରିପାରିବେ ନାହିଁ। ଠିକ, ସୋ ତ କୋଉଠି ନା କୋଉଠି at the end of the day ତମର ଟିକେ ସକ୍ସେସ୍ ବାକି ରହିବ ହିଁ ରହିବ। ସୋ ସେଇ ପାଇଁ କୁହାଯାଇଛି it is an never ending process.
ଅନଏଣ୍ଡିଂ process ବୋଲି କୁହାଯାଇଛି। ତ ଆଉ ଗୋଟେ ଜିନିଷ ବିଲକୁଲ।
ନେଭର ଏଣ୍ଡିଂ ପ୍ରୋସେସ୍।
ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି ନେହୁଲ, ଯୋଉମାନେ ଆପଣଙ୍କର ସେମି କ୍ଲାସିକାଲ ହଉ, କ୍ଲାସିକାଲ ଡ୍ୟାନ୍ସକୁ ଆସିଛନ୍ତି, ତ ତାଙ୍କର ଯୋଉଟା କି ପ୍ରିଲିମିନାରୀ ଷ୍ଟେଜ, ଯୋଉଟା କି ଆମର ଫାର୍ଷ୍ଟ ଷ୍ଟେପ୍ କୁହାଯାଏ, ତ ତାଙ୍କ ପାଇଁ ଆପଣଙ୍କର କଣ ମେସେଜ ରହିବ? କିଭଳି ଭାବେ ସେ ଆପଣଙ୍କ ପ୍ରଫେସନକୁ ବା ଆପଣଙ୍କର ଯୋଉ ପ୍ୟାସନ ରହିଛି, କେମିତି ସେ ଦିଗରେ ପାଦ ଦେଇପାରିବେ? ଯୋଉ ପିଲା ଆମକୁ ଦେଖୁଛନ୍ତି, ଯୋଉମାନଙ୍କର ଗୋଟେ ଇଚ୍ଛା ମନରେ ଅଛି କି ଆମେ ସେମି କ୍ଲାସିକାଲ ଡ୍ୟାନ୍ସ କରିବୁ କି କ୍ଲାସିକାଲ ଡ୍ୟାନ୍ସ କରିବୁ, କିଭଳି ଭାବେ ସେମାନଙ୍କର ପ୍ରାଥମିକ ସ୍ତର, ପ୍ରାଥମିକ ପର୍ଯ୍ୟାୟ ରହିବ?
ଆକ୍ଚୁଆଲି ଫର୍ଷ୍ଟ ହେଲା ନିଜକୁ you have to accept yourself. ଠିକ ଅଛି, ଯଦି ତମେ ଗୋଟେ ଜିନିଷ କରିବାକୁ ଚାହୁଁଛ, ତାହେଲେ ତମକୁ ସେଇ ଜିନିଷ ଆକ୍ସେପ୍ଟ କରିବାକୁ ପଡିବ କି ହଁ, I am going to do this. ତ ସେ ଜିନିଷ ଯଦି ତମେ କରିବ, ତାହେଲେ ଅବଭିୟସଲି ଯଦି ଆମେ ଓଡ଼ିଶୀ ହେଇଗଲୁ, ଓଡ଼ିଶୀ ତ ସେଇଥିରେ ମେନ୍ ଅଛି ଆମର ଏକ୍ସରସାଇଜେସ୍ ଅଛି, ଚୌକ ତ୍ରିଭଙ୍ଗୀ ଅଛି, ଏଇ ସବୁ ଅଛି। ତ ଷ୍ଟାର୍ଟିଂ is from that. ଯଦି ସେମି କ୍ଲାସିକାଲ ହେଇଗଲା, ସେଇଥିରେ ବି ସେମ୍ ଅଛି, ମାନେ ଏକ୍ସରସାଇଜେସ୍ ଅଛି, ତ ମୁଦ୍ରାସ ଅଛି, ଇଏ ଅଛି, ତ ସବୁ ମାନେ we have to learn.
ତ ନେହୁଲ, ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ଜୀବନରେ ଗୁରୁଙ୍କ ଭୂମିକା କଣ?
ଅବଭିୟସଲି ମାନେ କହିବାକୁ ଗଲେ ମାନେ ମୋ ଦି ତିନିଟା ଗୁରୁ ଅଛନ୍ତି ଆଣ୍ଡ ଅବଭିୟସଲି ମାନେ my family, mother and father, they are also ମତଲବ like very supportive. They are also another kind of guru, and obviously my teacher, school teachers ହେଇଯାଉ, କାହିଁକି ମୁଁ ଫର୍ଷ୍ଟ ମୋର ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି ସ୍କୁଲରୁ। ସ୍କୁଲରୁ ହିଁ I got motivated. ମାନେ ସେ ଷ୍ଟେଜ ଯୋଉ ମୁଁ ବାହାରେ କରୁଥିଲି, ବଟ୍ ସ୍କୁଲରେ କ'ଣ ଜଣା ନଥିଲା କି I M dancing. ତ ମାନେ ସେ ମୋର ପ୍ଲାଟଫର୍ମ, ମେନ୍ ପ୍ଲାଟଫର୍ମ, ଯଦି ମୁଁ ଆଜି ପର୍ଯ୍ୟନ୍ତ ଏଇଠି ପହଞ୍ଚିଛି, it's only because of my school.
ତ ଗୋଟେ ପ୍ରଶ୍ନ ରହିବ, ଆଜି ଆପଣ ସଫଳତା ପାଇଛନ୍ତି, ତ ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଆକ୍ଚୁଆଲି କହିବାକୁ ଗଲେ I am not much successful. ମାନେ 100%ରୁ as per I see, I am only 1%, I have got only 1% of success. So ଏବେ ପୁରା ଲାଇଫ ସାରା ଯେପର୍ଯ୍ୟନ୍ତ ମାନେ I am alive, so ସେଇଟା ମାନେ ଚାଲିବ, ଚାଲିବ, ଚାଲିବ। ତ if you say about ମୁଁ କାହାକୁ ଦବାକୁ ଚାହେଁ, it's obviously first of all my parents, ମାନେ ଯାହାର କନଷ୍ଟାଣ୍ଟ ସପୋର୍ଟ ଏପର୍ଯ୍ୟନ୍ତ ରହିଛି, ଆଉ my entire family, my friends who are being very much supportive, obviously the blessings of my guru and all, and obviously my hard work and perseverance and patience.
ତ ଆଗକୁ ତ ଆଗକୁ କଣ ରହିଛି? ମାନେ ଆଗାମୀ 5 ବର୍ଷ କି ଆଗାମୀ 10 ବର୍ଷ ଭିତରେ ଲକ୍ଷ୍ୟ କଣ ରହିଛି, କେଉଁ ଦିଗକୁ ଯିବାର ଅଛି ଏବଂ କଣ ଆଚିଭ କରିବାର ସ୍ୱପ୍ନ ରହିଛି?
ଆଗକୁ ଦେଖ, ମୁଁ ଏବେ ମଡେଲିଂ ଷ୍ଟେପିଂ କରିଛି। I am a very very newcomer in modeling, and ଯେହେତୁ ମୁଁ କହିଲି ଆପଣଙ୍କୁ କି I am a type of gender fluid ମାନେ dancer, and I am going into a gender fluid fashion also, so I am starting to learn on heels, okay? So I am starting to learn on heels and ମୁଁ ଫ୍ୟାସନ ଲାଇନରେ ବି କିଛି କରିବାକୁ ଚାହୁଁଛି ଆଗକୁ, and dance, it's for my lifetime obviously. ତ ସେଇ ଧୀରେ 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 ଷ୍ଟେପିଂ ସେ ବଢି ଚାଲିବ ଡାନ୍ସରେ obviously, and I will be helping. ଯାହାକୁ ବି ହେଲ୍ପ ଦରକାର ଡାନ୍ସରେ ଇଏରେ, ତ I am always there for all of them, so all this.
ତ ମୋର ଶେଷ ପ୍ରଶ୍ନ ନେହୁଲ ଆପଣଙ୍କୁ ରହିବ କି ଆଜିକା ଡେଟ୍ର ୟୁଥ୍ ମାନେ ବହୁତ ଡିଷ୍ଟ୍ରାକ୍ଟେଡ୍ ଅଛନ୍ତି, ବିଭିନ୍ନ ଜିନିଷକୁ ନେଇ ଡିଷ୍ଟ୍ରାକ୍ଟେଡ୍ ଅଛନ୍ତି। ତ ଏଇ ଯୋଉ ମ୍ୟାଟେରିଆଲିଷ୍ଟିକ ଜିନିଷରେ ତାଙ୍କୁ ମେସେଜ କ'ଣ ରହିବ? ସେମାନଙ୍କ ଲାଇଫରେ ଗୋଟେ ପ୍ୟାସନରେ ଫୋକସ୍ କରିବା କିମ୍ବା ଯେକୌଣସି ଜିନିଷରେ ତମେ ଯେମିତି ପାଠ ପଢା ସହିତ ଗୋଟେ ପ୍ୟାସନ ବାଛି ନେଇଛ, ତ ୟୁଥ୍ ମାନଙ୍କୁ କ'ଣ ମେସେଜ ରହିବ ଆଜିକା ୟୁଥ୍ ମାନଙ୍କୁ?
ଆକ୍ଚୁଆଲି ସତ କହିବାକୁ ଗଲେ ତମେ ଯୋଉ କହିଲ ସେଇଟା ସତ କଥା, କାହିଁକି ଆଜିକାଲିକା youth, they are very very much distracted. I am also among them, okay? So very much distracted, but ସେ ଡିଷ୍ଟ୍ରାକ୍ସନରୁ ଯଦି ତମକୁ ବାହାରକୁ ଆସିବାର ଅଛି, ତାହେଲେ you have to adopt something as your passion, ଠିକ ଅଛି? ଯଦି ତମେ ସେ ମେ ବି କିଛି ବି ହଉ, ଇଦର ଡାନ୍ସ ହଉ, ଡ୍ରାମା ହଉ, ଆକ୍ଟିଂ ହଉ, ପେଣ୍ଟିଂ ହଉ, ଏଟସେଟ୍ରା, ଯଦି ତମେ ସେଇଥିରେ ଏଙ୍ଗେଜ ରହିବ, ତାହେଲେ ତମେ ଅଦର ଡିଷ୍ଟ୍ରାକ୍ସନ୍ସରୁ ବାହାରକୁ ଆସିପାରିବ, ଠିକ ଅଛି? ମେ ବି ଏନିଥିଙ୍ଗ। ଆଜିକାଲି ଆମେ ଦେଖୁଛୁ ନ୍ୟୁଜରେ ଇଏରେ there are many youth cases, etcetera etcetera, everything there. So ଯଦି ତମେ ଗୋଟେ ଜିନିଷକୁ ପ୍ୟାସନ ତମର ଆକ୍ସେପ୍ଟ କରିଲ, ତାହେଲେ ମେ ବି ପାଠ ନ ହେଲ୍ପ କରେ ତମକୁ, maybe you may not be successful in your academic career, but ସେ ତମ ପ୍ୟାସନ ତମକୁ ଆଗକୁ ନେଇକି ଯାଇପାରେ, ସେଇ ଜିନିଷ ଅଛି। ଆଣ୍ଡ ଡିଷ୍ଟ୍ରାକ୍ସନ କଥା ରହିଲା, if you will adopt something as a passion, ତ ତମର ଅଧା ଟାଇମ୍ ସେ ଜିନିଷ ପାଇଁ ଯିବ, ତ ତମେ ଡିଷ୍ଟ୍ରାକ୍ଟ ହେଇପାରିବ ନାହିଁ। ପାଠ ଆଉ passion, so there is no way of distraction.
ତ ନେହୁଲ, ମୋର ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁ ପ୍ରଶ୍ନଟା ଆଜିକା ୟୁଥ୍ ମାନଙ୍କୁ ନିହାତି ଭାବେ ଦରକାର। ତ ଆମର ଟ୍ରାଡିସନାଲ ଫ୍ୟାମିଲି ମାନଙ୍କରେ ଗୋଟେ କଥା ଅଛି କି ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ, ଯୋଉ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ତାଙ୍କ ପିଲାମାନେ କେବଳ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଚିରାଚରିତ ଢଙ୍ଗରେ କି ସେମାନେ କେବଳ ପାଠ ହିଁ ପଢନ୍ତୁ ଏବଂ ପାଠ ପଢା ନେଇ କିଛି ଆଚିଭ କରନ୍ତୁ? ତ ଦେଖନ୍ତୁ, ମୋର ତ ଗୋଟେ ପ୍ରଶ୍ନ ରହିବ ପ୍ୟାରେଣ୍ଟସ୍ ମାନଙ୍କୁ ଅବଭିୟସଲି କି ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, ଗୋଟେ ଲିମିଟେଡ ଟାଇପର ସିଟ୍ସ ଅଛି। ଯଦି ଆପଣ ଚାକିରି ବି କରୁଛନ୍ତି, ତ ତାଙ୍କୁ କ'ଣ ମେସେଜ ରହିବ? ପିଲାର ଯଦି କୋଉ ପିଲାର ପ୍ୟାସନ ଅଛି କ୍ରିକେଟ ଖେଳିବାକୁ, କିନ୍ତୁ ଡ୍ୟୁ ଟୁ ମାନେ ଫ୍ୟାମିଲିର ଗୋଟେ ପ୍ରେସର ରହିଥାଏ, ନା ତୁ କ୍ରିକେଟ ଖେଳିପାରିବୁନି, କ୍ରିକେଟ ଖେଳିଲେ ତୁ ଖରାପ ହେଇଯିବୁ, ତୁ ପାଠ ହିଁ ପଢ, ତ ତାଙ୍କୁ ମେସେଜ କ'ଣ ରହିବ?
ଆକ୍ଚୁଆଲି ଦେଖ, ପ୍ୟାରେଣ୍ଟସ୍ ମାନେ they are also not wrong, okay? ମୁଁ କାହାକୁ ଏଇଠି ଭୁଲ କହିପାରିବିନି କି କାହାକୁ ଏଇଠି ଠିକ କରିବି, because ସେମାନେ ସେଇ ଟ୍ରେଡିସନରୁ ଆସିଛନ୍ତି, ଠିକ ଅଛି? ତାଙ୍କୁ ମାନେ ଯଦି ଇଫ ମାନେ ଯଦି ତମେ ଚାହୁଁଛ କି ନିଜକୁ ରିପ୍ରେଜେଣ୍ଟ ତାଙ୍କ ସାଙ୍ଗରେ କରିବ, ତ ତାଙ୍କୁ ବି ଅବଭିୟସଲି ଆମକୁ ଟାଇମ୍ ଦବା ଦରକାର, ଠିକ ଅଛି? ସେ ଜିନିଷ ସେମାନେ ମାନେ ଟାଇମ୍ ଲିମିଟରେ ବୁଝିବା ପାଇଁ ଚେଷ୍ଟା କରିପାରିବେ, ଠିକ ଅଛି? ତ ଆମେ ତାଙ୍କୁ ଟାଇମ୍ ଦବା ଦରକାର। ଆଣ୍ଡ ରହିଲା ଇଏ ତ ତାଙ୍କୁ ସେ it's our responsibility to make them realize କି ଆମେ ସେତିକିରେ କେତେ ସକ୍ସେସଫୁଲ ହେଇପାରୁଛୁ, ଠିକ ଅଛି? ତ ସେ ଜିନିଷ ଯଦି ଆମେ ପ୍ୟାରେଣ୍ଟସକୁ ରିଅଲାଇଜ କରୁ, ହଁ, ବଟ୍ ପେସେନ୍ସ ସହିତ ଏଇଟା କରିବାକୁ ପଡିବ। ଆଜିକାଲିକା ୟୁଥ୍ ଦେଖୁଛ, ସାଙ୍ଗେ ସାଙ୍ଗେ ଇନ୍ ୱାନ୍ ମିନିଟ୍ ଯଦି ଇନ୍ କେସ୍ ଯଦି ମୁଁ ଏକ୍ସାମ୍ପଲ ଦଉଛି, ଯଦି ସେ ମା ବାପାକୁ ପଇସା ମାଗିଲେ they will not give, ଠିକ ଅଛି? ତ ସାଙ୍ଗେ ସାଙ୍ଗେ they will burst out of in anger and ତାଙ୍କର ସବୁ ପାରା ହାଇ ହେଇଯିବ। ତ ସେଇ ଜିନିଷ ଯଦି କରିବ, your parents will never ever support you in future, ସେ ଯାହା ବି ହଉ, ଠିକ ଅଛି? ଯଦି ତମେ ସେ ଜିନିଷ ଭଲସେ କହିବ, ହଁ କି ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି, ବଟ୍ ସେମାନଙ୍କୁ ଗୋଟେ ଷ୍ଟ୍ରାଟେଜି ରହିବ, ହଁ ତତେ ପାଠ ବି ପଢିବାର ଅଛି, ତ ତମେ ପୁରା ଟାଇମ ସେ କ୍ରିକେଟକୁ ଦେଇପାରିବ ନାହିଁ, ଠିକ ଅଛି? ତମକୁ ଯେମିତି ବି ହେଲେ ତମ ଆକାଡେମିକ୍ସକୁ ବି ବାଲାନ୍ସ କରିବାକୁ ପଡିବ ଆଉ କ୍ରିକେଟକୁ ବି। ଯେହେତୁ ତମ ସେଇଟା ପ୍ୟାସନ, ତ ତମକୁ ସେଇଥିରେ ବି ଧ୍ୟାନ ଦେବାକୁ ପଡିବ, but at the same time ଯାହା ତମ ମା ବାପାଙ୍କର ଇଚ୍ଛା, ଯାହାକି ପାଠ ପଢା, ଆକାଡେମିକ୍ସ, ସେଇଟା ବି ତମକୁ ଇଏ କରିବାକୁ ପଡିବ। ତ ସେ ମାନେ ତା ପାଇଁ ମାନେ ତାପରେ ହିଁ ତମେ ଦିଟା ଲାଇଫକୁ ବାଲାନ୍ସ କରିପାରିବ।
ତ ବହୁତ ବହୁତ ଧନ୍ୟବାଦ ନେହୁଲ। ଆଜି ଆପଣ ଆମ ସହିତ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
Thank you.